Good morning students. ମୁଁ ସମସ୍ତଙ୍କୁ ମୋର ସ୍ୱାଗତ ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓରୁ। ମୁଁ ସ୍ନେହଲତା ପ୍ରଧାନ, BSD government high school, Jogimal. ଆଗରୁ ଆମେ ପଦ୍ମ କବିତାର ପ୍ରଥମ ଭାଗଟା ପଢିଥିଲେ। ଆଜି ଦ୍ୱିତୀୟ ଭାଗକୁ ଆମେ ପଢିବାକୁ ଯିବା। ତା ପୂର୍ବରୁ ଟିକେ ଗୋଟେ ଧାଡ଼ିରେ ମୁଁ କହିବି, ଭକ୍ତ କବି ମଧୁସୂଦନ ରାୟଙ୍କ ପଦ୍ମ କବିତା ହେଉଛି ଗୋଟେ ଅନବଦ୍ୟ ସୃଷ୍ଟି ଏବଂ ଏଇ କବିତା ମାଧ୍ୟମରେ ସେ ଈଶ୍ୱର ଅନୁଭୂତି ଏବଂ ମାନବ ସମାଜକୁ ଏକ ବଡ଼ ଆଦର୍ଶ ଦେଖେଇଛନ୍ତି ଯେ କେମିତି ଗୋଟେ ପଦ୍ମ ଫୁଲ ପଙ୍କରୁ ଜାତ ହୋଇ ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିଛି ଏବଂ ସେଥିରେ ସଫଳ ମଧ୍ୟ ହେଇଛି। ଆମେ ପୂର୍ବ କ୍ଲାସରେ ଯାହା ପଢିଥିଲେ ସେ ବିଷୟରେ ଟିକେ ଆଲୋଚନା କରିବା, ତୁମର ମନେ ଅଛି କି ନାହିଁ, ସେଥିପାଇଁ ଆମକୁ ସ୍ମାର୍ଟ ବୋର୍ଡ ପାଖକୁ ଯିବାକୁ ହବ। ପୂର୍ବ କ୍ଲାସରେ ଆମେ ଯାହା ପଢିଥିଲେ ତୁମର ମନେ ଥିବ, ବହୁତ ସୁନ୍ଦର ଭାବରେ ତୁମେ ବୁଝିଥିଲ ଆଉ ରିପ୍ଲାଏ ବି ଦେଇଥିଲ। ସେଇଟା ମୁଁ ଆଉଥରେ ତୁମକୁ ମନେ ପକେଇ ଦଉଛି ଯେ କବି ମଧୁସୂଦନ ରାୟ ପଦ୍ମକୁ କୋଟି ଲାବଣ୍ୟ ନିଧି ବୋଲି କହିଥିଲେ ବା ସମଗ୍ର ସୌନ୍ଦର୍ଯ୍ୟର ଅଧିକାରିଣୀ ବୋଲି କହିଥିଲେ ଏବଂ ତାକୁ ଦେଖିଲେ ବା ପଦ୍ମକୁ ଦର୍ଶନ କରିବା ଦ୍ୱାରା ତାଙ୍କର ହୃଦୟ ଅମୃତମୟ ହୋଇ ଉଠୁଥିଲା ବୋଲି ସେ ବିଷୟରେ ବର୍ଣ୍ଣନା କରିଥିଲେ। ଏବଂ ଆଉ ଗୋଟେ କଥା ଆମେ ସେଇ କବିତାରେ ପଢିଥିଲେ ଯେ ପଦ୍ମ ଫୁଲଟି କେମିତି ଢଳ ଢଳ ସୁନୀଳ ସରସୀ ଜଳ ମଧ୍ୟରେ ବା ପୋଖରୀ ମଧ୍ୟରେ ତାର ସୌନ୍ଦର୍ଯ୍ୟକୁ ବିକିରଣ କରୁଛି ଏବଂ ତାରି ମାଧ୍ୟମରେ ସେ ସମସ୍ତଙ୍କୁ ଜଣାଇ ଦଉଛି ଯେ ସେ କେତେ ଖୁସି ରହିଛି ଭଗବାନ ସୂର୍ଯ୍ୟଙ୍କୁ ବା ତାର ଆରାଧ୍ୟ ଦେବତା ସୂର୍ଯ୍ୟଙ୍କୁ ଚାହିଁ ସବୁବେଳେ ସେ ନିର୍ନିମେଷ ନୟନରେ ସହାସ୍ୟ ବଦନରେ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ ଏବଂ ତାର ପ୍ରତିବଦଳରେ ସୂର୍ଯ୍ୟ ମଧ୍ୟ ତାଙ୍କୁ ନିରାଶ କରନ୍ତି ନାହିଁ। ତା ପ୍ରତିବଦଳରେ ତା ମୁଖରେ ସେ ଜ୍ୟୋତିଧାରା, ତାର ଶୁଭ୍ର ଜ୍ୟୋତିଧାରାକୁ ଢାଳି ଦିଅନ୍ତି। ଏବଂ ସେଇ ଯୋଉ ପଦ୍ମ ଫୁଲଟି ପୋଖରୀ ମଧ୍ୟରେ ପ୍ରସ୍ଫୁଟିତ ହେଇଥାଏ ଏବଂ ସାରା ଦିନ ସୂର୍ଯ୍ୟଙ୍କୁ ଅନାଇ ରହିଥାଏ ତାର ଭକ୍ତି ମାଧ୍ୟମରେ, ସୂର୍ଯ୍ୟ ଯେତେବେଳେ ତା ମଧ୍ୟରେ ଆଉ ଗୋଟିଏ ଜିନିଷ ପଦ୍ମର ହୃଦୟ ମଧ୍ୟରେ ରହିଥାଏ, ଯୋଉଟା ହଉଛି ଅମୃତ ବା ଆମେ ତାକୁ ମକରନ୍ଦ କହୁ, ପୁଷ୍ପ ମଧୁ, ଯୋଉଟା କି ତାର ସର୍ବଶ୍ରେଷ୍ଠ ପଦାର୍ଥ, ତାର ଆକର୍ଷଣରେ ଆକର୍ଷିତ ହୋଇ ମଧୁପ ମାନେ ଚାଲି ଆସନ୍ତି ଏବଂ ପ୍ରାୟ ପାଗଳ ପ୍ରାୟ ହେଇଯାନ୍ତି ବା ସେଠି ଆମର କବି ବର୍ଣ୍ଣନା କରିଥିଲେ ଯେ ମତ୍ତ ହେଇଯାନ୍ତି ବା ପାଗଳ ପ୍ରାୟ ହେଇଯାନ୍ତି, କାରଣ ସେ ବାସ୍ନାରେ ମଧ୍ୟ ଚାରିଆଡ ମହକି ଉଠେ। ଏବଂ କବି କହୁଛନ୍ତି ଯେ ତାର ଯୋଉ ବାସ୍ନା, ସେ ବାସ୍ନା ସମସ୍ତଙ୍କୁ ବିମୋହିତ କରିଥାଏ, କେବଳ ଭ୍ରମର ବା ମଧୁପ ନୁହନ୍ତି, ମନୁଷ୍ୟକୁ ବି ସେଟା ଆକର୍ଷିତ କରିଥାଏ। ଏବଂ ସେଇ ଯୋଉ ପଦ୍ମ, ତାର ସେଇ ଶୋଭା, ତାର ଶୋଭାକୁ ମଧ୍ୟ ଆଉ ଗୋଟିଏ ପଦରେ ବର୍ଣ୍ଣନା କରିଥିଲେ କବି ଯେ ସେ ହଉଛି ସର୍ବ ଶୋଭାର ଉପମାସ୍ଥଳ। ମାନେ ପୃଥିବୀରେ ବା ବିଶ୍ୱରେ ଆମେ ଯାହା ବି ଶୋଭା ଦେଖିବାକୁ ପାଉଛେ ତାକୁ ପଦ୍ମ ସହିତ ତୁଳନା କରାଯାଇପାରେ, କାରଣ ପଦ୍ମ ଏଭଳି ଗୋଟିଏ ସୁନ୍ଦର ଫୁଲ ଯାହାର ସୌନ୍ଦର୍ଯ୍ୟ କେବଳ ବାହ୍ୟିକ ନୁହଁ, ଅନ୍ତର୍ନିହିତ ସୌନ୍ଦର୍ଯ୍ୟ ଆସିଛି। ତାର କୋଉଥିପାଇଁ ଆସିଛି? କେବଳ ତାର ସୂର୍ଯ୍ୟ ନାରାୟଣଙ୍କ ସହ ସମ୍ପର୍କ ବା ଏକାଗ୍ର ଚିତ୍ତରେ ସେ ଯେହେତୁ ସବୁବେଳେ ପାଇଁ ସୂର୍ଯ୍ୟଙ୍କୁ ଧ୍ୟାନ କରିଥାଏ ବା ତାର ଆରାଧ୍ୟ ଦେବତାକୁ, ଯେମିତି ଜଣେ ଭକ୍ତ ତାର ଭଗବାନଙ୍କୁ ପ୍ରାର୍ଥନା କରିଥାଏ ବା ତାର ସିଦ୍ଧି ଲାଭ ପାଇଁ ସମଗ୍ର ଚିତ୍ତରେ ଭଗବାନଙ୍କୁ ହିଁ ଆରାଧ୍ୟ କରିଥାଏ, ତାର ନିତ୍ୟ ନୈମିତିକ କାର୍ଯ୍ୟ ଭିତରେ ହିଁ ସେ ଡାକିଥାଏ, ଠିକ ସେହିପରି ପଦ୍ମ ତାର ସମ୍ପୂର୍ଣ୍ଣ ବିସର୍ଜିତ ମୁଦ୍ରାରେ ହିଁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ତେଣୁ ସେଇଥିଲାଗି ସେ ସୌନ୍ଦର୍ଯ୍ୟଶାଳୀ ହେଇଛି ଏବଂ ତାର ଶୋଭା ସମସ୍ତଙ୍କ ପାଇଁ ଉପାଦେୟ ହେଇଛି ବା ସମସ୍ତେ ପଦ୍ମ ଫୁଲକୁ ପ୍ରଶଂସା କରିଥାନ୍ତି ଏବଂ ତାରି ପରି ହେବା ପାଇଁ ଚେଷ୍ଟା କରିଥାନ୍ତି। ଏ ଥିଲା ପୂର୍ବ ପାଠର କଥା। ସେଥିରୁ କିଛି ପ୍ରଶ୍ନ ମୁଁ ତୁମକୁ ଖୁବ କମ ସମୟ ଭିତରେ ଚାରୋଟି ପ୍ରଶ୍ନ ପଚାରିବି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ଦେଇପାରିବ। ପ୍ରଥମ ପ୍ରଶ୍ନ ହେଲା, କୋଟି ଲାବଣ୍ୟ ନିଧି ବୋଲି କାହାକୁ କୁହାଯାଇଛି? ପ୍ରଥମ ପଦରେ ହିଁ ଆମେ ପଢିଥିଲେ ଯେ କବି ମଧୁସୂଦନ ରାଓ କାହାକୁ କୋଟି ଲାବଣ୍ୟ ନିଧି ବୋଲି କହୁଥିଲେ। କିଏ କହିପାରିବେ?
ପଦ୍ମ।
ପ୍ରଶ୍ନଟି ଅତି ସହଜ। ହଁ, ଆଉଥରେ କୁହ।
ପଦ୍ମ।
ହଁ, ଭେରି ଗୁଡ, ବଢିଆ ମନେ ରଖିଛ। ଆଉ ପଦ୍ମକୁ କବି କୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି। ତାପରେ ତୃତୀୟ ପ୍ରଶ୍ନ ହେଲା, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ତୁମକୁ ଏବେ ମଧ୍ୟ ମୁଁ କହିଲି, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି, କିଏ କହିପାରିବ ପିଲାମାନେ? ନିଶ୍ଚିତ ମନେ ଥିବ। ସୁନ୍ଦର ଗୋଟେ ବାତାବରଣ ମୁଁ ସେତେବେଳେ କହିଥିଲି, ମାନସ ଚକ୍ଷୁରେ ତମେ ଦେଖିଥିଲ। ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି, କିଏ କହିପାରିବ?
ସୂର୍ଯ୍ୟ।
ଆମେ ପଢିଥିଲି। କାହା ମଧ୍ୟରେ ଢଳ ଢଳ ହଉଛି? ନା ନା, କାହା ମଧ୍ୟରେ ମାନେ ଫୁଟିଛି କାହା ଭିତରେ? ପଦ୍ମ ପତ୍ର ରହିଛି।
ପାଣି ବି ରହିଛି। ତାହେଲେ ସେଟା କୋଉଟା, କୋଉ ଜାଗାରେ ପଦ୍ମ ଫୁଲଟା ଫୁଟିଥିଲା, ଢଳ ଢଳ ହଉଥିଲା? ଭୁଲିଗଲ ସବୁ? ପଦ୍ମ ଫୁଲ ଢଳ ଢଳ ସୁନୀଳ ସରସୀ ଜଳ, ତା ମଧ୍ୟ ଢଳ ଢଳ ତୁଇ କମଳ କୁହାଯାଇଥିଲା ଲାଷ୍ଟ ପଦରେ ପୋଖରୀର ପାଣି ମଧ୍ୟରେ। ଭୁଲି ଯାଇଛ ବୋଧେ ତୁମେ ମାନେ। ଠିକ ଅଛି, ଆଚ୍ଛା, ହଁ, କୁହ କୁହ। ହ୍ୟାଲୋ, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି ଯଦି ମନେ ପଡୁଛି?
ସରସୀ ଜଳ।
ଠିକ, ସରସୀ ଜଳ, ଭେରି ଗୁଡ। ସରସୀ ଜଳ କହିଲେ ପୋଖରୀର ପାଣି ଭିତରେ। ସେ ତୃତୀୟ ପ୍ରଶ୍ନ ହେଲା, ସୂର୍ଯ୍ୟ ପଦ୍ମ ମୁଖରେ କଣ ଢାଳନ୍ତି? ସୂର୍ଯ୍ୟ ଯେତେବେଳେ ପଦ୍ମ ଫୁଲଟି ତାଙ୍କୁ ସୂର୍ଯ୍ୟ କିରଣ। ବଢିଆ ସୁନ୍ଦର ଉତ୍ତର। ଶେଷ ପ୍ରଶ୍ନଟି ହେଲା, ମଧୁପ ଦଳ କଣ ପାଇଁ ପାଗଳ ହୁଅନ୍ତି? ମୁଁ ଆଉ ଟିକେ ଆଗରୁ କହିଲି ମଧୁପ ମାନେ ପାଗଳ ହେଇଯାଆନ୍ତି। କଣ ପାଇଁ ସେମାନେ ପାଗଳ ହେଇଯାଇକି ପଦ୍ମ ପାଖକୁ ଛୁଟି ଆସନ୍ତି? ମଧୁପ ଭଅଁର ମାନେ ମଧୁପ ଦଳ ପାଗଳ ହେଇକି କଣ ପାଇଁ ପଳେଇ ଆସନ୍ତି? କଣ ଥାଏ ପଦ୍ମ ପାଖରେ ଯେ ସେ ସେଥିପାଇଁ ପଳେଇ ଆସନ୍ତି? ହାତ ତ ବହୁତ ଉଠୁଛି, କିଏ ବି ଜଣେ କହିଦିଅ। ଜଲ୍ଦି କୁହ, ଆମେ ଆଗକୁ ଯିବା ପୁଣି।
ମଧୁପ ଜଳ।
ନାଇଁ ନାଇଁ, ମଧୁପ ଦଳ।
ମଧୁପ ଜଳ।
ସେମାନେ କାହିଁକି ଫୁଲ ପାଖକୁ ଆସନ୍ତି? କଣ ପାଇଁ ପାଗଳ ହେଇକି ଆସନ୍ତି? କଣ ସେଠି କଣ ଥାଏ, କଣ ଖାଇବାକୁ ଆସନ୍ତି?
ମହୁ।
ଭେରି ଗୁଡ, ବଢିଆ ସୁନ୍ଦର।
ମଧୁପାନ।
ହଁ, ମଧୁ ପାନ କରିବା ପାଇଁ। ଠିକ ଅଛି, ଆମେ ତୁମେ କିଛି ମାତ୍ରାରେ ତ ମନେ ରଖିଛ, ଭୁଲିନ, ଧନ୍ୟବାଦ। ସେଥିପାଇଁ ଆମେ ନେକ୍ସଟ କୁ ଯିବା। ବର୍ତ୍ତମାନ ଆମେ 1ରୁ 6 ବା ପ୍ରଥମରୁ ଷଷ୍ଠ ପଦ ପଢିଥିଲେ, ତୁମର ମନେ ଥିବ। ବର୍ତ୍ତମାନ ଆଜି ଆମେ ସପ୍ତମରୁ ଆଉ ଅବଶିଷ୍ଟାଂଶ ପଦ ଯାହା ଅଛି ପଢିବା। 7 ନମ୍ବର ପଦରେ ତୁମେ ଦେଖ, ପ୍ରଥମେ ତାକୁ ପଢିଦବା ଟିକେ, ତାପରେ ସେଟା ବୁଝିବା। ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରିଛି ତୋ ଅନ୍ତର ରେ ତାମରସ, ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ଏଇ ଯୋଉ ଚାରୋଟି ପାଦରେ ପଦଟିଏ ହେଇଛି, ସେ ପଦର ତାର କଡ଼ରେ ରହିଛି ଶବ୍ଦର ଅର୍ଥ ଗୁଡ଼ିକ, ସେଥିରୁ ମୁଁ କହିଦଉଛି ସେଇ ପଦରେ ଯାହା ବି ଅର୍ଥ ଆମେ ଜାଣିବା ଦରକାର ବା ତୁମେ ବୁଝିବା ଦରକାର। ଅନ୍ତର କହିଲେ ହୃଦୟ, ତାମରସ କହିଲେ ପଦ୍ମ, ତାମରସ କହିଲେ ପିଜୁଳିକୁ ଭାବିବନି, କାରଣ ଆମର ଲୋକାଲ ଲାଙ୍ଗୁଏଜରେ ଏଠି ତାମରସକୁ ପିଜୁଳି ବୋଲି କୁହାଯାଏ ବୋଲି ମୁଁ ଜାଣିଛି, ତୁମେ ବି ଜାଣିଛ। କିନ୍ତୁ ତାମରସ କହିଲେ ପଦ୍ମକୁ ବୁଝାଯାଏ ଏବଂ ବିମଳ କହିଲେ ନିର୍ମଳ ବା ସଫା। ତାହେଲେ ଆମେ ପଦଟି ବୁଝିବା। ଏଠି ତିନୋଟି କଥା କୁହାହେଇଛି, ସ୍ନେହ, କରୁଣା, ଭକ୍ତି। ଏଇ ତିନୋଟି ହଉଛି ପବିତ୍ର ରସ ବୋଲି କବି କହୁଛନ୍ତି, ବା ଏ ତିନୋଟି ଜିନିଷ ଯାହା ପାଖରେ ଥାଏ ସେ ଅମୂଲ୍ୟ ହେଇଯାଏ ବା ସେ ବ୍ୟକ୍ତି ମାନବତାର ଶୀର୍ଷକୁ ଚଢିଯାଏ। ବା ଏଇଟା ଆମେ କହିବା ଯେ ଏଇଟା ଗୋଟେ ମାନବୀୟ ଗୁଣ, ସ୍ନେହ କରିବା, ପରସ୍ପରକୁ ସ୍ନେହ କରିବା ବା ଏବଂ କରୁଣା ବା ଦୟା କରିବା। ଯାହାକୁ ବି ହଉ, ଆମେ ଆମ ପାଖରେ ଯେତିକି ସକ୍ଷମ ରହିଛି ବା ଆମ ପାଖରେ ଯେତିକି ସାମର୍ଥ୍ୟ ଅଛି ଅନ୍ୟକୁ ଦୟା କରିବା, ସେ ଗୁଣଟା ମଣିଷ ପାଖରେ ଅଛି। ଏବଂ ଭକ୍ତି, ଭକ୍ତି କଥାଟା ଆମେ ନିଶ୍ଚୟ ଈଶ୍ୱରଙ୍କୁ ଆମେ ଭକ୍ତି କରୁ, ଗୁରୁଙ୍କୁ ଭକ୍ତି କରୁ, ଗୁରୁଜନମାନଙ୍କୁ ଭକ୍ତି କରୁ। ଏସବୁ ଯାହା ବି ଗୁଣ ଏଠି ତିନୋଟି କଥା କୁହାହଉଛି, ଏ ତିନୋଟିକୁ କବି ପବିତ୍ର ରସ ବୋଲି କହୁଛନ୍ତି। ଏ ତିନୋଟି ଜିନିଷ ସମସ୍ତଙ୍କ ପାଖରେ ରହିବା ଦରକାର, କିନ୍ତୁ ଏଇଠି କବି କହୁଛନ୍ତି ଏ ତିନିଟା ରସ ପଦ୍ମ ପାଖରେ ଅଛି, ଯୋଉଟା କି ଗୋଟେ ବଡ ମାନେ ଆଶ୍ଚର୍ଯ୍ୟଜନକ କଥା। ବା ଆମେ ଭାବୁଛେ ଯେ ଏ ତିନିଟା ରସ ଗୋଟେ ଫୁଲ ଭିତରେ କେମିତି ଆସିଲା? ଗୋଟେ ଫୁଲ, ସାଧାରଣ ଫୁଲଟିଏ, ପଦ୍ମ ଗୋଟିଏ ଫୁଲ, କିନ୍ତୁ ତା ଭିତରେ ମାନବୀୟ ଗୁଣ କେମିତି ଭରିଗଲା? କାରଣ ସିଏ ସୂର୍ଯ୍ୟ ବା ସୂର୍ଯ୍ୟ ଭଗବାନ ସହିତ ଏତେ ମାତ୍ରାରେ ଜଡିତ ଅଛି ବା ତାଙ୍କ ସହିତ ଏତେ ମାତ୍ରାରେ ତାର ସମ୍ପର୍କ ରହିଛି ଯେ ଭଗବାନ ତାକୁ ଏଇ ସବୁ ଗୁଣରେ ଭରି ଦେଇଛନ୍ତି ବା ଏଇ ସବୁ ରସ, ସେଟାକୁ ପବିତ୍ର ରସ ବୋଲି କୁହାଯାଉଛି। କଣ ସେ ପବିତ୍ର ରସ? ଧ୍ୟାନ ଦେବ ପିଲାମାନେ, ଶୁଣୁଥାଅ, ମୁଁ ବି ତମକୁ ଦେଖିପାରୁଛି ଏଠୁ। ସ୍ନେହ, କରୁଣା, ଭକ୍ତି ଏ ତିନୋଟି ପବିତ୍ର ରସରେ ପୁରିଛି ତୋ ଅନ୍ତର ରେ ତାମରସ। ପୁରିଛି ମାନେ ଭରି ଯାଇଛି। କାହାର ଅନ୍ତର ଭରି ଯାଇଛି? ପଦ୍ମର ଅନ୍ତର ଭରି ଯାଇଛି ବୋଲି କବି କହୁଛନ୍ତି। କବି ଭକ୍ତ କବି ମଧୁସୂଦନ ରାୟ। ରେ ତାମରସ କହିଲେ ରେ ପଦ୍ମ, ତୋ ଅନ୍ତରରେ ଏ ତିନୋଟି କରୁଣା ରସ, ଭକ୍ତି ରସ ଆଉ ସ୍ନେହ ରସ ଭରି ଯାଇଛି। ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗ୍ନ। ନହେଲେ କାହିଁକି ତତେ ଦେଖିଦେଲେ ମୋ ମନଟା ପ୍ରେମରେ ମଗ୍ନ ହେଇଯାଉଛି, ମୁଁ ଖୁସି ହେଇଯାଉଛି, ମୋ ଅନ୍ତରଟା ପୁରି ଉଠୁଛି। ଯଦି ଏଇ ତିନିଟା ରସ ଅଛି ବୋଲି ତ ମୁଁ ତତେ ଦେଖିଲେ ମୋ ମନ ଖୁସି ହେଇଯାଉଛି, ମୁଁ ସତେ ଯେମିତି ଭଗବାନଙ୍କୁ ପାଇଯାଉଛି।
ତାହେଲେ ପଦଟି ଆମେ ବୁଝିବା ବା ତାର ସାମଗ୍ରିକ ଅର୍ଥ ଏହା ହେଲା ଯେ ପଦ୍ମର ହୃଦୟରେ ତିନୋଟି ଭକ୍ତି ରସ ବା ପବିତ୍ର ରସ ରହିଛି। ସେ ହେଲା ସ୍ନେହ, କରୁଣା ଆଉ ଭକ୍ତି। ଆଉ ଏଇ ତିନୋଟି ରସ ଯେହେତୁ ରହିଛି ତା ଅନ୍ତର ଭିତରେ, ସିଏ କଣ ହେଉଛି ନା ତାକୁ ଦର୍ଶନ କଲେ ଯେକୌଣସି ବ୍ୟକ୍ତି, ସେ କବି ହୁଅନ୍ତୁ ବା ଆମେ ସାଧାରଣ ଲୋକ, ଆମ ମନ ପ୍ରେମ ରସରେ ମଗ୍ନ ହେଇଯାଉଛି ବା ଆମେ ଆମର ଅନ୍ତର ଭରି ଉଠୁଛି, ଆମେ ଖୁସି ହେଇଯାଉଛେ, ଆମେ ଆଧ୍ୟାତ୍ମିକତାକୁ ଅନୁଭବ କରିପାରୁଛେ। ହେଲା ବୋଧେ ପଦଟି, ମୁଁ ଯାହା ଭାବୁଛି। ତାପରେ ଆମେ ଅଷ୍ଟମ ପଦକୁ ଯିବା। 8 ନମ୍ବର ପଦ ଟିକେ ଦେଖ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। କେତେ ସୁନ୍ଦର ଭାବରେ ଭକ୍ତ କବି ଲେଖିଛନ୍ତି। କବିଙ୍କର ଦୃଷ୍ଟି ଏତେ ଉଚ୍ଚ କୋଟିର ଯେ ଆମେ ତ ତା ଭିତରକୁ ପ୍ରବେଶ କରିବାଟା ସମ୍ପୂର୍ଣ୍ଣ ଭାବରେ ସମ୍ଭବ ନୁହେଁ, କିନ୍ତୁ କିଛି ମାତ୍ରାରେ ଆମେ ତାକୁ ତ ହୃଦୟଙ୍ଗମ କରିବା, ଯାହାଦ୍ୱାରା କି ଆମେ ଯଦି କବିଙ୍କର ଲେଖାକୁ ବୁଝିପାରିବା ତାହେଲେ କବିତ୍ୱ ତାଙ୍କର ନିଶ୍ଚିତ ଭାବରେ ସଫଳ ହେବ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ଏ ସଂସାରରେ ବା ବିଶ୍ୱରେ ଯାହା ସୁନ୍ଦର ଜିନିଷ ଅଛି, ଯାହା ମଧୁର ଜିନିଷ ଅଛି, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ତୋ ନାମ ସଙ୍ଗେ ମାନେ ତୋ ନାମ କହିଲେ ଏଠି ପଦ୍ମର ନାମ ସହ, ତୋରି ନାମ ସାଙ୍ଗରେ ମିଶିକିରି ଯାହା ବି ଅଛି ସେ ସବୁ ମଧୁମୟ, ସେ ସବୁ ସୃଷ୍ଟିର ମଧୁମୟ ଜିନିଷ, ସେ ସବୁ ସୃଷ୍ଟିର ସୁନ୍ଦର ଜିନିଷ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ଏଠି ପଦ୍ମର ନାଁ ସହିତ ଆମେ ମୁଖକୁ, ନୟନକୁ, କରକୁ, ଚରଣକୁ ମିଶେଇକିରି ନାଁ ସବୁ ଥାଏ। ପଙ୍କଜ ମୁଖ ନାଁ ଥାଏ, ପଙ୍କଜ କହିଲେ ପଦ୍ମ। ଆମର ଆସେ ପଦ୍ମଲୋଚନ, ପଦ୍ମଲୋଚନ ନାଁ ବି ଥାଏ। ଏସବୁ ମାନବୀୟ ନାଁ ଦିଆ ହେଇଥାଏ, କିନ୍ତୁ ସେ କହୁଛନ୍ତି, କବି କହୁଛନ୍ତି ଯେ ପଦ୍ମ ଚରଣ ବି ଦିଆ ହେଇଥାଏ। ତ ତୋ ସହିତ ମିଶିବାରୁ ସେ ନାଁ ଗୁଡିକ ସୁନ୍ଦର ହେଇଯାଇଛି। ସେ କହୁଛନ୍ତି ତୋ ନାମ ସଙ୍ଗେ ସିନା ସୁଖ କାରଣ, ତୋରି ନାମ ସାଙ୍ଗରେ ମିଶିଥିବାରୁ ସିନା ସେଗୁଡିକ ସୁଖର କାରଣ ହଉଛନ୍ତି। ତେଣୁ ଏଇ ଯୋଉ ବିଶ୍ୱରେ ଯାହା ବି ସୁନ୍ଦର ଜିନିଷ ଅଛି ବା ଯାହା ବି ମଧୁମୟ ଜିନିଷ ଅଛି ବା ଯାହା ବି ଆମକୁ ଖୁସି ଦଉଛି ବା ଯାହା ପବିତ୍ରତା ଲାଭ କରିବାକୁ ଆମକୁ ସୁଯୋଗ ଦଉଛି, ସେ ସବୁ ହଉଛି କଣ ନା ସେ ସବୁ ପଦ୍ମର ନାମ ସହ ଜଡିତ ବା ପଦ୍ମକୁ ନାମ ସହିତ ଜଡିତ ହେବାରୁ ବି ସେ ସୁନ୍ଦର ହେଇଯାଇଛି ବା ଆମର ସୁଖର କାରଣ ହେଇଯାଉଛି। ବୁଝିପାରିଲ ପିଲାମାନେ? ତାପରେ ଆମେ ଏଠି ଆଉ ଗୋଟେ ମୁଁ କହି ଦେଖୁଛି, ବିଧାତା ବରେ କଲେ ଈଶ୍ୱରଙ୍କ ଆଶୀର୍ବାଦରୁ ତୋ ନାମ ସଙ୍ଗେ ମିଶିକିରି ଯାହା ବି ଅଛି ସିଏ ମଧୁମୟ ହେଇଯାଉଛି। କାହାର କୃପାରୁ, କାହାର କରୁଣାରୁ ନା ବିଧାତାଙ୍କର ଆଶୀର୍ବାଦରୁ ବା ବିଧାତା ବା ଭଗବାନ ବା ବିହି ଯାହା ବି ତମେ କୁହ ପ୍ରଭୁ, ତାଙ୍କର ଆଶୀର୍ବାଦରୁ କଣ ହଉଛି ନା ସବୁ କିଛି ଆନନ୍ଦମୟ ହେଇଯାଉଛି, ସବୁ କିଛି ମଧୁମୟ ହେଇଯାଉଛି। ତାପରେ ଆମେ ନେକ୍ସଟ ପଦକୁ ଯିବା। ଏଠି କବି ଭକ୍ତ କବି ମଧୁସୂଦନ ରାୟ ଏକ ଏକଦମ ସୁନ୍ଦର କଥାଟି ଏଠି କହିଛନ୍ତି, ଯୋଉଟା ତୁମେ ଏବେ ଦେଖିବ ନବମ ପଦରେ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର। ଏଠି ତୋହର କହିବାର, ତୋହର କହୁଛନ୍ତି ମାନେ ଏ କବିତାଟି ପୁରାପୁରି ପଦ୍ମକୁ ସମ୍ବୋଧନ କରି କବି କହୁଛନ୍ତି। ପ୍ରତ୍ୟେକ ପଦରେ ସେ ପଦ୍ମକୁ ସମ୍ବୋଧନ କରିଛନ୍ତି। ଏଠି ଆଉ କାହାକୁ, ତୁମକୁ, ମତେ, ଆଉ କାହାକୁ କରୁନାହାନ୍ତି, ସେ ପଦ୍ମକୁ ହିଁ ସମ୍ବୋଧନ କରିଛନ୍ତି। ତେଣୁ ସେ କହୁଛନ୍ତି ସତ୍ୟ ଶିବ ସୁନ୍ଦର ପରମେଶ୍ୱର। ଶିବ କହିଲେ ମଙ୍ଗଳମୟ, ବା ଯାହା ବିଶ୍ୱରେ ମଙ୍ଗଳମୟ ସେଇଟା ହିଁ ଶିବ। ତେଣୁ ସତ୍ୟ, ସତ୍ୟ କହିଲେ ଯାହା ମିଛ ନୁହଁ ସତ୍ୟ, ଆଉ ସୁନ୍ଦର ଆଉ ଶିବ କହିଲେ ମଙ୍ଗଳମୟ। ଯାହା ସତ, ଯାହା ମଙ୍ଗଳମୟ ଏବଂ ଯାହା ସୁନ୍ଦର, ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର। ସେଇ ପରମେଶ୍ୱର ବା ଈଶ୍ୱରଙ୍କ ସହିତ ତୋର ନାମ ମିଶିକି ରହିଛି। ଲଗ୍ନ କହିଲେ ଯୋଡି ହେବା, ତୋ ନାମ ଯୋଡି ହେଇକି ରହିଛି। କାହା ନାମ ସହିତ? ପଦ୍ମ ସହିତ ଯୋଡି ହେଇକି ରହିଛି। ଯାହା ସତ୍ୟ, ଯାହା ସୁନ୍ଦର ବା ଯାହା ଶିବ ବା ମଙ୍ଗଳମୟ, ଯୋଉ ପରମେଶ୍ୱର, ତାଙ୍କ ନାମ ସହିତ ମଧ୍ୟ ତୋ ନାଁ ଯୋଡି ହେଇକି ରହିଛି। ଏଇ ଦୁଇଟି ଲାଇନର ଅର୍ଥ କହିବା ଭିତରେ ମୁଁ ଗୋଟେ କଥା କହିବି।
ରାଜୀବ ଲୋଚନ, ସେଇ ପଦ୍ମ ସହିତ ମିଶିକିରି ରହିଛି ନାଁଟେ, ଯାହାକୁ ରାମଚନ୍ଦ୍ରଙ୍କୁ ରାଜୀବ ଲୋଚନ କୁହାଯାଏ। ଯଦି ଏଠି ତ ଆମ ପାଖରେ ସମୟର ଅଭାବ ରହିବ, ତଥାପି ଟିକେ କହିଦଉଛି। ସେଇ ପଦ୍ମ, ତାଙ୍କର ଆଖିକୁ ପଦ୍ମ ଫୁଲ ସହିତ ତୁଳନା କରାଯାଏ, ତେଣୁ ତାଙ୍କୁ ରାଜୀବ ଲୋଚନ କୁହାଯାଏ। ତେଣୁ ଯେତେବେଳେ ସେ ଦୁର୍ଗା ମାଙ୍କୁ ପୂଜା କରିବା ପାଇଁ ଯାଇଥିଲେ, 108 ପଦ୍ମର ଆବଶ୍ୟକତା ହେଇଥିଲା, କିନ୍ତୁ ମାୟା ବଳରେ ଗୋଟିଏ ଫୁଲ କମ ପଡିଯାଇଥିଲା। ସେ କଣ କରିଥିଲେ ନା ନିଜର ଆଖିକୁ ତୀର ମାଧ୍ୟମରେ ବାହାର କରି ପୂଜା କରିବାକୁ ଚାହିଁଥିଲେ। ତ ସେତେବେଳେ ଦୁର୍ଗା ମା ପ୍ରସନ୍ନ ହେଇଥିଲେ, କାରଣ ସିଏ କହିଲେ ଯେ ମତେ ତ ରାଜୀବ ଲୋଚନ କୁହାଯାଏ ବା ମୋ ଆଖିକୁ ପଦ୍ମ ସହିତ ତୁଳନା କରାଯାଏ, ତେଣୁ ମୋର ଆଖିରେ ପୂଜା କରିବି ମୋ ମାଙ୍କୁ ଯଦି ଫୁଲ କମ ପଡୁଛି। 107ଟି ଥିଲା, 8 ନମ୍ବର ଫୁଲଟିର ଆବଶ୍ୟକତା ଥିଲା। ତେଣୁ ଏମିତି ବହୁତ ଜିନିଷ ରହିଛି ଯେ ଭଗବାନଙ୍କ ନାମ ସହ ପଦ୍ମ ନାମକୁ ଯୋଡା ହଉଛି, ଯୋଉଟା କି ଆଉ କାହାର କୋଉଠି ହେଇନି। ସେଥିଲାଗି ତ ପଦ୍ମ ଉପରେ ଅଛି ବା ମଧୁସୂଦନ ପଦ୍ମକୁ ଏତେ ସମ୍ମାନର ଅଧିକାରୀ କରିଛନ୍ତି, ଏତେ ସୌଭାଗ୍ୟର ଅଧିକାରୀ କରିଛନ୍ତି। କାରଣ ବିଶ୍ୱରେ ବହୁତ ଫୁଲ ଅଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି, କିନ୍ତୁ କାହିଁକି ପଦ୍ମକୁ କହିଲେ? ତାର ଏକମାତ୍ର କାରଣ ହଉଛି ପଦ୍ମ ସର୍ବଦା ଈଶ୍ୱରଙ୍କ ଧ୍ୟାନରେ ଥିବା। ଆମେ ଠାକୁରଙ୍କୁ ପୂଜା କରେ, କିନ୍ତୁ କେତେ ସମୟ ପୂଜା କରେ? ଆମର ବିଭିନ୍ନ କଥା ଥାଏ, ଆମେ ସମୟ ପାଏନି, ଖାଲି ଟିକେ ଧୂପ ଦୀପ ଘଣ୍ଟି ବଜେଇଦେଲେ ଆମର ପୂଜା ସରିଗଲା। ଆମେ ଦିନ ସାରା ଆମେ ତାଙ୍କୁ ଠାକୁରଙ୍କ ଭୁଲିଯାଏ, କେବେ ବି ଠାକୁରଙ୍କୁ ଡାକିବାକୁ ଆମର ସମୟ ହୁଏ ନା। କିନ୍ତୁ ପଦ୍ମ ତାର ଦିବସ ସାରା, ତାର ଜନ୍ମରୁ ମୃତ୍ୟୁ ଯାଏ, ରାତିରେ ପଦ୍ମର ମୃତ୍ୟୁ ହେଇଯାଏ, କାରଣ ସୂର୍ଯ୍ୟଙ୍କର ଅସ୍ତ ପରେ ସେ ଆଉ ତାର ଆଉ ନାହିଁ କିଛି ଅସ୍ତିତ୍ୱ। ତେଣୁ ସେ ସବୁ ସମୟରେ ସୂର୍ଯ୍ୟଙ୍କୁ ଏକ ଧ୍ୟାନରେ ଚାହିଁ ବସିଥାଏ। ତେଣୁ ତାର ପ୍ରତିଦାନ ସ୍ୱରୂପ ଭଗବାନ ତା ମୁହଁରେ ଜ୍ୟୋତିଧାରା ଢାଳନ୍ତି। ସୂର୍ଯ୍ୟ ଭଗବାନ, ସୂର୍ଯ୍ୟଙ୍କୁ ଭଗବାନ ଭାବରେ ଆମେ ତାଙ୍କୁ ଗ୍ରହଣ କରୁଛେ, କାରଣ ସୂର୍ଯ୍ୟ ନାରାୟଣ ବୋଲି କୁହାଯାଏ। ତେଣୁ ତାର ପ୍ରତିବଦଳରେ ସେ ଜ୍ୟୋତିଧାରା ଢାଳନ୍ତି, ଆଉ ସେଇଥିଲାଗି ସେ ସବୁଠାରୁ ସୁନ୍ଦରୀ ବା ସବୁଠାରୁ ସୌଭାଗ୍ୟବତୀ ହେଇଛି, ଯାହାର ବିଷୟରେ ଆମେ ଆଜି ପଢୁଛେ। ତେଣୁ ସେଇ କଥା ସେ କହୁଛନ୍ତି ଯେ ତୋ ନାମ ସହିତ ଭଗବାନଙ୍କ ନାଁ ଜଡିତ ଅଛି, ରାଜୀବ ଲୋଚନ କୁହାଯାଉଛି, ବା ଆମେ ନାମ ରହିଛି ବୋଲି ଭଗବାନଙ୍କ ସହ ତୁ ଯୋଡି ହେଇକି ରହିଛୁ ଯେ ତୋର ସୌଭାଗ୍ୟ। କାହିଁ ଆମ ନାଁ ତ ଯୋଡା ହଉନି, ବିଶ୍ୱରେ ଆଉ କାହା ଫୁଲର ନାଁ ତ ଯୋଡା ହଉନି, ତୋ ନାଁ କାହିଁ ଯୋଡା ହେଇଛି? କାରଣ ତୁ ସେଇଭଳିଆ ଆସନ ତୁ ପାଇଛୁ, ଭଗବାନ ତତେ ସେଇ ଆସନରେ ବସେଇଛନ୍ତି। ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ତେଣୁରେ ଅରବିନ୍ଦ, ଅରବିନ୍ଦ କହିଲେ ପଦ୍ମ। ଏଠି ତୁମେ ପଦ୍ମର ବହୁତ ପ୍ରତିଶବ୍ଦ ଦେଖୁଛ, କାରଣ ସେଗୁଡିକ ମନେ ରଖିବାକୁ ହବ, କାରଣ ପ୍ରତିଶବ୍ଦ ଯେତେବେଳେ ପଡିବ ପଦ୍ମର ଏଇ ପ୍ରତି ପଦରେ ଭକ୍ତ କବି ମଧୁସୂଦନ ଗୋଟିଏ ଗୋଟିଏ ଲାଷ୍ଟ ପଦରେ ତୁମେ ପଢିଲ ତାମରସ, ସେ ବି ଗୋଟେ ପଦ୍ମର ନାଁ ବା ପଦ୍ମର ଗୋଟିଏ ପ୍ରତିଶବ୍ଦ। ଏଠି ଏ ପଦରେ ଦେଖୁଛ ଅରବିନ୍ଦ, ଅର ମଧ୍ୟ ପଦ୍ମ ବା ଅରବିନ୍ଦର ଶବ୍ଦର ଅର୍ଥ ହଉଛି ପଦ୍ମ। ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ତେଣୁରେ ଅରବିନ୍ଦ, ଆରେ ପଦ୍ମ, ତୁ ସେଥିଲାଗି ଭଗବାନଙ୍କର ପ୍ରିୟ ଏବଂ ଆମେ ଆମର ତତେ ମାଧ୍ୟମ କରି ଭଗବାନଙ୍କ ପାଦ ତଳେ ପହଞ୍ଚି ପାରୁଛୁ ବା ଭକ୍ତିର ଅର୍ଘ୍ୟ ଆମେ ଦେଇପାରୁଛୁ। ତତେ ହିଁ ମାଧ୍ୟମ କରି ଆମେ ଭଗବତ ପ୍ରେମ ବା ଭଗବତ ପ୍ରେମ ପାଇବା ପାଇଁ ହକଦାର ହେଇପାରିବା ବା ଆମର ସେ ଭାଗ୍ୟ ହେଇପାରିବ। ଭାବୁଛି ଏଇ ପଦଟି, ନବମ ପଦଟି ତୁମେ ବୁଝିପାରିଥିବ। ଆଉ କେବଳ ଗୋଟିଏ ବା ଦୁଇଟି ଧାଡ଼ିରେ ମୁଁ ସେଇ କଥାଟି କହୁଛି ଯେ ଯାହା ସତ୍ୟ, ଯାହା ଶିବ, ଯାହା ସୁନ୍ଦର ଅଛି ବିଶ୍ୱରେ, ସେ ସବୁ ପଦ୍ମ ସହିତ ଜଡ଼ିତ ଅଛି ଏବଂ ଯାହା ମାଧ୍ୟମରେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଭକ୍ତଜନ ବା ଆମେ ସବୁ ସାଧାରଣ ଲୋକ ଚେଷ୍ଟା କରୁଛେ ବା ଯୋଉଟା ଆମ ପାଇଁ ସୌଭାଗ୍ୟର ବିଷୟ, ପଦ୍ମ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। କାରଣ ଏଇ କବିତାର ଗୋଟେ ବଡ ମେସେଜ ବା ଗୋଟେ ଆମେ କବି ଦବାକୁ ଚାହୁଁଛନ୍ତି ଆମକୁ ଯେ କଣ ନା, ଯଦି ଆମେ ପଦ୍ମ ଭଳିଆ ହବା, ଯାହା ପଦ୍ମ ଭଳିଆ ହବା, ନିଶ୍ଚିତ ଭାବରେ ଭଗବାନଙ୍କୁ ଦିନେ ନା ଦିନେ ପାଇବା ବା ଆମର ଶ୍ରେଷ୍ଠତା ଆମେ ତାରି ମାଧ୍ୟମରେ ପ୍ରଦର୍ଶନ କରିପାରିବା। 10 ନମ୍ବର ପଦ ପିଲାମାନେ ଦେଖିବା। ସର୍ବ ଶୋଭାର ସଦ୍ମ ରେ ପଦ୍ମ, ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। କେତେ ସୁନ୍ଦର ଭାବରେ ଭକ୍ତ କବି କହିଛନ୍ତି। କଣ କହିଲେ ନା ସର୍ବ ଶୋଭାର ସଦ୍ମ ରେ ପଦ୍ମ। ସଦ୍ମ କହିଲେ ମିଳନ ସ୍ଥଳ, ମାନେ ଯୋଉ ଜାଗାରେ ଠୁଳ ହେଇଥିବା ବା ମିଳନ ସ୍ଥଳ ବା ଘର। ଏଠି କମାଟା ରହିବା କଥା, ମିଳନ ସ୍ଥଳ ଘର ମିଶି ଯାଇଛି, ମିଳନ ସ୍ଥଳ ବା ଘର ବା ଯୋଉ ଜାଗାରେ ରହୁଛି। ସର୍ବ ଶୋଭାର, ସର୍ବ କହିଲେ ତୁମେ ବୁଝୁଛ, ସର୍ବ କହିଲେ ସବୁ, ସବୁ ଶୋଭାର ହଉଛି ତୁ ମିଳନ ସ୍ଥଳ ବା ଯେତେ ଦୁନିଆରେ ଶୋଭା ରହିଛି ବା ସୁନ୍ଦରତା ରହିଛି, ସେଇ ଗୋଟେ ଜାଗାରେ ଠୁଳ ହେଇକି ରହିଛି। ସେ ଜାଗା କଣ ନା ସେଇଟା ହଉଛି ପଦ୍ମ। ତୋର ସଙ୍ଗେ, ଏଠି ପଦ୍ମ ପାଖରେ କମା ରହିଛି, ତାପରେ ଦେଖ, ତୋର ସଙ୍ଗେ ନିଗୁଢ ଯୋଗ ଅଛଇ ମୋର। ତୋ ସହିତ ନିଗୁଢ ଯୋଗ, ନିଗୁଢ କହିଲେ ଗଭୀର, ଯୋଗ କହିଲେ ସମ୍ପର୍କ, ଯୋଡି ହେବାଟା। ତୋ ସହିତ ମୋର ନିଗୁଢ ଯୋଗ ରହିଛି ବା ତୋ ସହିତ ମୋର ନିଗୁଢ ସମ୍ପର୍କ ରହିଛି। ଏଇଟା କିଏ କହୁଛନ୍ତି? ଭକ୍ତ କବି ମଧୁସୂଦନ କହୁଛନ୍ତି। ମୁଁ ଏଇଟା କହୁନି, ଭକ୍ତ କବି ମଧୁସୂଦନ କହୁଛନ୍ତି ଯେ ତୁ ହେଉଛୁ ସବୁ ଶୋଭାର ଆଧାର, ବା ଯୋଉଠି ସବୁ ଶୋଭା, ପୃଥିବୀର ଯେତେ ଶୋଭା ଅଛି, ସୌନ୍ଦର୍ଯ୍ୟ ଅଛି, ଯଦି ଠୁଳ କରି ଦିଆଯାଏ ସେଇଟା ହଉଛି ପଦ୍ମ, ବା ସେଇଟା ହଉଛି ପଦ୍ମ ଘର। ପଦ୍ମ ଯୋଉ ଜାଗାରେ ସବୁ ଶୋଭା ଆସି ଠୁଳ ହେଇଯିବ। କାରଣ ପ୍ରଥମ ପଦରେ ହିଁ କୁହାହେଇଥିଲା କୋଟି ଲାବଣ୍ୟ ନିଧି, ବା ତୋର ସୌନ୍ଦର୍ଯ୍ୟର କଳନା କରିବା ଆମ ପାଖରେ ଅସମ୍ଭବ। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ଜୀବନ ଆଉ ମରଣ ଦୁଇଟା ଯାକ ପାଖାପାଖି ଜିନିଷ କି ଭାବୁଛ? ଜୀବନ ଆଉ ମରଣ, ଜୀବନ ଆରମ୍ଭ ଆଉ ମରଣ ହଉଛି ଶେଷ। ତା ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କଥା ଏଠି କୁହାହଉଛି। ଜୀବନ ମରଣରେ ତୋ ସଙ୍ଗେ ମିଶି, ତୋ ସଙ୍ଗେ ମାନେ ପଦ୍ମ ସହିତ ମିଶି। କବି କହୁଛନ୍ତି ଯେ ଜୀବନରେ ହଉ ବା ମରଣରେ ହଉ, ତା ଅର୍ଥ ଜୀବନରୁ ମରଣ ପର୍ଯ୍ୟନ୍ତ ବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତୋ ସଙ୍ଗରେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ମନ ରୂପକ ପଦ୍ମ, ମୋର ମନ ରୂପକ ପଦ୍ମ ବା ମୋର ମନ ତୋ ସହିତ ମିଶିକି ରହିଥାଉ ରାତି ଆଉ ଦିନ। ଦିବସ କହିଲେ ଦିନ ଆଉ ନିଶି କହିଲେ ରାତି। ତାହେଲେ କଣ ବୁଝିଲେ ଆମେ ଏ ପଦଟିରେ? ନା ସେ କହୁଛନ୍ତି ଆରେ ପଦ୍ମ, ତୁ ହଉଛୁ ସବୁ ଶୋଭାର ଗନ୍ତାଘର, ଯୋଉଠି ସବୁ ଶୋଭାକୁ ଠୁଳ କରି ଦିଆଯାଇ ପାରିବ ସେଇଟା ହଉଛି ତୁ। ଏବଂ ସେଥିଲାଗି ତୋ ସହିତ ମୋର ନିଗୁଢ ସମ୍ପର୍କ ରହିଛି ଏବଂ ଦିନ ରାତି, ଦିନ ରାତି ମୁଁ ମୋର ମନ ପଦ୍ମ ବା ମୋ ମନ ତୋ ପାଖରେ ଅଛି। ଏଇଟା କବିଙ୍କର ବର୍ଣ୍ଣନା। ନେକ୍ସଟ ପଦକୁ ଯିବା। ଆଉ ଦୁଇଟି ପଦ ଅଛି, 11 ଆଉ 12 ନମ୍ବର। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। କଳୁଷ କହିଲେ ପାପ, କଳୁଷ କହିଲେ ପାପ। ଆଉ ନଳିନ କହିଲେ ପଦ୍ମ। ନଳିନ ଏଠି ସମ୍ବୋଧନରେ କରାହେଇଛି, ଏଠି ଗୋଟେ ଚିହ୍ନ ଦିଆହେଇଛି ଦେଖିଥିବ, ନଳିନ ଏଠି ହର୍ଷଇକାର ଅଛି, କିନ୍ତୁ ନଳିନ କହିଲେ ଏଠି ପଦ୍ମ। ଆଉ ପଙ୍କଜ କହିଲେ, ପଙ୍କଜ କହିଲେ ମଧ୍ୟ ପଦ୍ମ, ପଙ୍କରୁ ଜାତ ବା ପଦ୍ମ ପଙ୍କରୁ ଜନ୍ମ ହେଇଥାଏ, ତୁମେ ଜାଣିଛ ପୋଖରୀର ପଙ୍କ ଭିତରୁ ସେ ବାହାରିଥାଏ, ତେଣୁ ସେଟା ତାର ବି ପଦ୍ମ। ଆଉ ସୁଦଶା କହିଲେ ସୌଭାଗ୍ୟ, ଉତ୍ତମ ଭାଗ୍ୟ ବା ଭଲ ଭାଗ୍ୟ, ଭଲ ଦଶା। ତାହେଲେ ପଦ୍ମ କୋଉଠୁ ଜନ୍ମ ହେଇଥାଏ ତୁମେ ଜାଣିଛ? ପଦ୍ମର ଜନ୍ମ କୋଉଠୁ? ପଦ୍ମ ସୁନା ଭିତରୁ ବାହାରିଥାଏ? ସୁନା ଖଣିରୁ ପଦ୍ମ ବାହାରିଥାଏ କି ନା? ନା ହୀରା ଖଣିରୁ ବାହାରିଥାଏ ଯେ ଏତେ ସୁନ୍ଦର ହେଇଗଲା? ସେଇ କଥା ନୁହଁ। ପଙ୍କ ଭିତରୁ ପଦ୍ମ ବାହାରିଥାଏ। ଯେତେବେଳେ ଗୋଟେ ଛୁଆ କୋଉଠି ଗରିବ ଘରର ପିଲାଟିଏ ପାଠ ଭଲ ପଢୁଥାଏ, ତାକୁ କହିବେ ପଙ୍କରୁ ପଦ୍ମ ଜାତ ହେଇଛି। ତା ଅର୍ଥ ଏତେ ଅପରିଷ୍କାର ଜିନିଷ, ଏତେ ଅସନା ଜାଗାରୁ ବାହାରିଛି, କିନ୍ତୁ ତାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିକିରଣ କରିଦଉଛି ସେ। ତେଣୁ ସେ କହୁଛନ୍ତି କଳୁ, ସେ ନିଜକୁ ବା କବି ନିଜକୁ ପଦ୍ମ ସହିତ ତୁଳନା କରୁଛନ୍ତି। ସେ କହୁଛନ୍ତି ତୁ ତ ପଙ୍କରୁ ଜାତ ହେଇକିରି ଏତେ ସୁନ୍ଦର ହେଇଗଲୁ ବା ଭଗବାନଙ୍କର ପ୍ରିୟ ହେଇଗଲୁ, କିନ୍ତୁ ମୁଁ କଣ ହେଇଛି ନା କଳୁଷ ପଙ୍କେ ମୁହି କେଡେ ମଳିନ। କଳୁଷ କହିଲେ ପାପ। ଆମେ ସବୁ ପାପୀ। ତୁମେ କହିପାର କେମିତି ପାପୀ ହେଲା ଆମେ? ଆମେ ସବୁ କୋଉଠି ରହୁଛେ? ଏଇ ଯୋଉ ଜଗତରେ ଆମେ ଅଛେ, ଏଠି ଖାଲି ମୋହ, ମାୟା, କାମ, କ୍ରୋଧ ଏଇ ସବୁ ଗୁଣରେ ଆମେ ରହିଯାଉଛେ। ମୋ ସ୍ତ୍ରୀ, ମୋର ପିଲା, ମୋ ପୁଅ, ମୋ ଝିଅ, ସିଏ କଣ କରିବେ? ଆମେ ଖାଲି ଚିନ୍ତାରେ ଅଛେ, ନିଜର କଥା ଖାଲି ଭାବୁଛେ। ଆମେ ଭଗବାନଙ୍କୁ ଧ୍ୟାନ କରିବାକୁ ଆମ ପାଖରେ ସମୟ ନାହିଁ। ମୁଁ କେମିତି ଜଲ୍ଦି ଯିବି, ମୋର ଏଇଟା ହେଲାନି, ମୋର ଏଠି କାହିଁକି ମୋର ଏତେ କମ ପଇସା ରହୁଛି, ମୋ ପଡୋଶୀର ଏତେ ପଇସା ରହିଲା। ଆମେ ଖାଲି ସେଇ ସବୁ ଜିନିଷ ରହୁଛେ ବା ଆମର କୌଣସି ଆଧ୍ୟାତ୍ମିକତା ଦିଗରେ ଆମର ଲକ୍ଷ୍ୟ ହିଁ ନାହିଁ। ତେଣୁ ଆମେ ଯୋଉ ବର୍ତ୍ତମାନର ଯୋଉ ସଂସାରରେ ରହିଛେ, ସେ ସଂସାର ଆମକୁ ମୋହଗ୍ରସ୍ତ କରିଦେଇଛି ବା ମାୟାଗ୍ରସ୍ତ କରିଦେଇଛି। ଆମେ କେବେ ବି ଭଗବତ ପ୍ରେମୀ ହେଇପାରୁନାହିଁ। ତେଣୁ ସେ କହୁଛନ୍ତି ଆରେ ପଦ୍ମ, ତୁ ତ ପଙ୍କରୁ ଜାତ ହେଇଛୁ, ପଙ୍କରୁ ଜାତ ହେଇକିରି ବି ତୁ ଭଗବାନଙ୍କର ଏତେ ନିକଟବର୍ତ୍ତୀ ହେଇଗଲୁ ଆଉ ତୁ ଏତେ ସୁନ୍ଦର ହେଇଗଲୁ, କିନ୍ତୁ ମୁଁ ତାହେଲେ ମୁଁ ବି ତ ସେ ପାପ ପଙ୍କରେ ଲୋଟି ହଉଛି, କିନ୍ତୁ ମୁଁ କଣ ହେଇପାରିବିନି? ମୁଁ କଣ ଭଗବାନଙ୍କର ପ୍ରିୟ ହେଇପାରିବିନି? ତୁ ଯେମିତି ପ୍ରିୟ ହେଇଯାଇଛୁ, ତୁ ଯେମିତି ପ୍ରିୟା ହେଇଯାଇଛୁ, ତୁ ଯେମିତି ପ୍ରେମିକା ହେଇଯାଇଛୁ ସୂର୍ଯ୍ୟଙ୍କର, ମୁଁ କଣ ହେଇପାରିବିନି? ମୁଁ କଣ ଭକ୍ତଟିଏ ହେଇପାରିବିନି? ମୁଁ ଯଦି ବି ସଂସାରର ମାୟାରେ ବାନ୍ଧି ହେଇ ପଡିଛି, ତୁ ବି ତ ସେମିତି ପଙ୍କ ଭିତରୁ ଜାତ ହେଇଛୁ, ତୁ କେମିତି ହେଇପାରିଲୁ ସୁନ୍ଦର? ତୁ କେମିତି ଭକ୍ତଙ୍କର ଏତେ ନିକଟତର ହେଇଗଲୁ? ତେଣୁ ତତେ ବର୍ତ୍ତମାନ ତତେ ମୁଁ ଆଧାର କରି ଭଗବାନ ପାଖକୁ ଯିବି, ତତେ ମୁଁ ଆଧାର କରିବି, କାରଣ ତୋରି ମାର୍ଗରେ ମୁଁ ଯିବି। ଏଠି କବିଙ୍କର ପ୍ରଥମ କଥା, ଏଇ କବିତାର କଥାଟା ହଉଛି ସେ ଗୋଟେ ମାର୍ଗ ଦେଖେଇଛନ୍ତି। କଣ ସେ ମାର୍ଗ ନା, ଗୋଟେ ଫୁଲ, ସାମାନ୍ୟ ଫୁଲ, ସିଏ ଯଦି ତାର ଭଗବାନଙ୍କୁ ପାଇବା ପାଇଁ ଏତେ ପ୍ରଚେଷ୍ଟା, ଆଉ ତାର ମୂଳଦୁଆ ବା ସେ ବାହାରିଛି ପଙ୍କରୁ, କିନ୍ତୁ ସେ ଯଦି ଭଗବାନଙ୍କୁ ପାଇପାରୁଛି, ତାହେଲେ ଆମେ ତ ମଣିଷ, ପୃଥିବୀରେ ସର୍ବଶ୍ରେଷ୍ଠ ଜୀବ ମଣିଷ, ଆମେ କାହିଁକି ଭଗବାନଙ୍କୁ ଉପଲବ୍ଧି କରିପାରିବା ନାହିଁ? ଆମେ କାହିଁକି ଭଗବାନଙ୍କୁ ପାଇପାରିବା ନାହିଁ? ସେଇ କଥା ହିଁ କୁହାଯାଇଛି। ପିଲାମାନେ ଶୁଣୁଛ କି ନାଇଁ? ଧ୍ୟାନ ଅଛି କି ନାଇଁ? ଆଡେ ପ୍ରଶ୍ନ ପଚାରିଲା ବେଳେ ଜଣା ପଡିବ। ତେଣୁ ସେ କହିଲେ, କଳୁଷ ପଙ୍କେ ମୁହିଁ କେଡେ ମଳିନ, କେମନ୍ତେ ସରି ହେବି ସରି ତୋର ହେବି ନଳିନ। ମୁଁ ତ କଳୁଷ ପଙ୍କେରେ ବୁଡି ଯାଇଛି, ମୁଁ ତ ପାପରେ ବୁଡି ଯାଇଛି, ମୁଁ ତ ମୋହରେ ମାୟାରେ ବୁଡି ଯାଇଛି, ତାହେଲେ ମୁଁ ତୋ ସାଙ୍ଗରେ କେମିତି ସରି ହେବି? ପଙ୍କଜ ଅଟୁ ତୁ ହିଁ ତେଣୁ ଭରସା, ତେଣୁ ତୁ ହଉଛୁ ମୋର ଭରସା। ପଙ୍କଜ କହିଲେ ପଦ୍ମ, ଭଲକରି ମନେ ରଖ, ପଙ୍କଜ କହିଲେ ପଦ୍ମ, ନଳିନ କହିଲେ ମଧ୍ୟ ପଦ୍ମ। ତେଣୁ ପଙ୍କଜ ତୁ ହିଁ ମୋର ଭରସା, ତତେ ମାଧ୍ୟମ କରି ମୁଁ ଭଗବାନଙ୍କୁ ପାଇବି। ତୋ ପରି ଶୁଭ୍ର ହେବି ଲଭି ସୁଦଶା। ଶୁଭ୍ର କହିଲେ ଏଠି ପବିତ୍ର, ଶୁଭ୍ର କହିଲେ ଧଳା ବା ଶ୍ୱେତ, କିନ୍ତୁ ଏଠି ପବିତ୍ରତାକୁ ବୁଝେଇବ। ତୋ ପରି ଶୁଭ୍ର ହେବି ଲଭି ସୁଦଶା, ଭଲ ସୌଭାଗ୍ୟ ମୋର ହବ, ମୁଁ ଭାଗ୍ୟଶାଳୀ ହେବି। କେମିତି ନା ତତେ ମୁଁ ଭରସା କରିଛି ପଦ୍ମ ଫୁଲ, ମୁଁ ତତେ ଭରସା କରୁଛି, ଆଉ ତତେ ଭରସା କରି ମୁଁ ଶୁଭ୍ର ହେବି, ପବିତ୍ର ହେବି, ମତେ ସମସ୍ତେ ସମ୍ମାନ କରିବେ ବା ମୁଁ ଭଗବାନଙ୍କର ପ୍ରିୟ ହେବି। ବୁଝିହେଲା ପିଲାମାନେ ଏଇ ପଦଟିର କଥା? 11 ନମ୍ବର ପଦରେ ସିଏ 11 ନମ୍ବର ପଦକୁ ଯଦି ଆମେ ଦୁଇ ଧାଡ଼ିରେ କହିବା, ତାହେଲେ ଏଇଆ କହିବା ଯେ ପଙ୍କରୁ ପଦ୍ମ ଜାତ ହେଇକିରି ମଧ୍ୟ ଯଦି ସେ ଈଶ୍ୱରଙ୍କୁ ପାଇପାରିଲା, ଏତେ ସୌଭାଗ୍ୟବତୀ ହେଇପାରିଲା, ଏତେ ସୌନ୍ଦର୍ଯ୍ୟବତୀ ହେଇପାରିଲା, ଲାବଣ୍ୟମୟୀ ହେଇପାରିଲା, ତେବେ ମୁଁ କାହିଁ ହେବିନି? ମଧୁସୂଦନ କହୁଛନ୍ତି ବା ଭକ୍ତ କବି ମଧୁସୂଦନ, ମୁଁ କାହିଁ ହେଇପାରିବି? ମୁଁ ନିଶ୍ଚିତ ହେବି, କାରଣ ମୁଁ କଳୁଷ ପଙ୍କରେ ବୁଡି ଯାଇଛି, ତା ଅର୍ଥ ନୁହେଁ ଯେ ମୁଁ ତା ଦେହରୁ ଉଠି ପାରିବିନି। ନିଶ୍ଚିତ ମୁଁ ତତେ ଭରସା କରୁଛି, ଆଉ ତତେ ଭରସା କରି ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବି ବା ତୋରି ପରି ଶୁଦ୍ଧ, ତୋରି ପରି ପବିତ୍ର ହେବି। ବୁଝିହେଲା? ଠିକ ଅଛି। ଲାଷ୍ଟ ପଦ ତମର 12 ନମ୍ବର ପଦ। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ ବୋଲି, ବୋଲି ପାଖରେ କମା ଅଛି। ଅନନ୍ତ ମହେଶ୍ୱରେ, ଯାହାର ଅନ୍ତ ନାହିଁ, ଯାହାର ଶେଷ ନାହିଁ, ମହେଶ୍ୱର ହେଲେ ଭଗବାନ ଈଶ୍ୱର। ମୋର ପ୍ରାଣ ସାଇଁ ବା ମୋର ପ୍ରାଣର ଭଗବାନ, ମୋ ପ୍ରାଣକର୍ତ୍ତା ସେଇ ଭଗବାନ ବୋଲି ରାଜୀବ ସଦା ଥିବି ଅନେଇ, ସେଥିଲାଗି ତତେ ମୁଁ ଅନେଇକି ରହିଥିବି, ତତେ ମୁଁ ଧ୍ୟାନ କରି ରହିଥିବି, କାରଣ ତୁ ହିଁ ମୋର ମାଧ୍ୟମ, ଭଗବାନଙ୍କ ପାଖରେ ପହଞ୍ଚେଇବୁ ତୁ ମତେ, ତୋରି ମାଧ୍ୟମରେ ମୁଁ ଭଗବାନଙ୍କ ପାଖରେ ପହଞ୍ଚିଯିବି। ରାଜୀବ ଶିଖା ସଦା ଏ ପୁଣ୍ୟବ୍ରତ, ମତେ ଏଇ କଥା ଶିଖା। କଣ ଶିଖା? ମତେ ସେଇ କଥା ଶିଖା ଯେ ମୁଁ ପ୍ରକୃତରେ ଭଗବାନଙ୍କୁ ଧ୍ୟାନରତ ରହେ ସବୁବେଳେ, ତାଙ୍କରି ମାଧ୍ୟମରେ ମୋର ପୁଣ୍ୟ ହଉ ବା ଭଗବାନଙ୍କୁ ଆଶା କରି ବା ଭଗବାନଙ୍କୁ ଆଶ୍ରୟ କରି ମୋର ସେଇ ଦିଗରେ ମୁଁ ଅଗ୍ରଗାମୀ ହୁଏ, ତତେ ହିଁ ଆଧାର କରି ମୁଁ ଯିବି। ତୋର ଆଶିଷେ ପୁରୁ ମୋ ମନୋରଥ। ଆଶିଷ କହିଲେ ଆଶୀର୍ବାଦ ବା ଆଶିଷ କହିଲେ ଆଶୀର୍ବାଦ, ତୋ ଆଶିଷ କହିଲେ ପଦ୍ମର ଆଶିଷ। ସେ କବି କହୁଛନ୍ତି, ଭକ୍ତ କବି ମଧୁସୂଦନ କହିଲେ ଯେ ତୋର ଆଶୀର୍ବାଦରୁ ବା ପଦ୍ମ ତୁ ଯଦି ମତେ ଆଶୀର୍ବାଦ ଦବୁ, ତାହେଲେ ମୋ ମନୋକାମନା, ମନୋରଥ କହିଲେ ମନୋକାମନା, ମୋର ମନୋକାମନା ପୂର୍ଣ୍ଣ ହବ। ବା ମୁଁ ମନୋକାମନା କଣ? କବିଙ୍କର ମନୋକାମନା କଣ? ମନୋକାମନା ହଉଛି ତାଙ୍କର କଣ ନା କେମିତି ସେ ଈଶ୍ୱରାଭିମୁଖୀ ହେବେ, କେମିତି ପରମାତ୍ମାଙ୍କ ସହିତ ତାଙ୍କର ଭାବ ରହିବ ବା କେମିତି ସେ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିବେ ବା ଭଗବାନଙ୍କୁ ପାଇବେ, ସେଇଟା ହଉଛି ତାଙ୍କର ମନୋକାମନା। ତାଙ୍କ ମନୋକାମନା ନୁହେଁ ଯେ ଏଇ ସାଂସାରିକ ମାୟା ମୋହ ବନ୍ଧନରେ ପଡିବ ବୋଲି। ତେଣୁ ସେ କହୁଛନ୍ତି ତୁ ଯଦି ରାଜିବ ବା ତୁ ଯଦି ମତେ ଆଶୀର୍ବାଦ କରିବୁ ପଦ୍ମ, ତାହେଲେ ମୁଁ ମୋର ମନୋକାମନା ବା ମୋର ଯାହା ବି ମୁଁ ଭାବୁଛି ମୁଁ ସେଇଟା ପୂରଣ କରିବି। ଏଇଟା ଥିଲା ସମଗ୍ର କବିତା।
କିଛି ମାତ୍ରାରେ ତମେ ତ ପଢି ବୁଝିପାରିଥିବ, ମୁଁ ଜାଣିଛି ସମ୍ପୂର୍ଣ୍ଣ ନହେଲେ ବି। ଯଦି ବୁଝିପାରିନ କୋଉଠି, ତାହେଲେ ତମ ଟିଚର ତମକୁ ନିଶ୍ଚିତ ଭାବରେ ହେଲ୍ପ କରିବେ ବା ତୁମେ ଆଉ ଥରେ ତାଙ୍କୁ ପଚାରି ପାରିବ, ବୁଝିପାରିବ। କିନ୍ତୁ କ୍ଲାସରେ ଯଦି ଧ୍ୟାନ ଦବ, ତାହେଲେ ନିଶ୍ଚିତ ଭାବରେ ବୁଝିପାରିବ, କାରଣ ତୁମ ଧ୍ୟାନଟା ଯଦି ଅଲଗା ଦିଗରେ ଯିବ, ତାହେଲେ ତ ବୁଝିବା କଷ୍ଟକର ହବ। ଦେଖିବା, ଏବେ ଆ ପରେ ଆମେ ପ୍ରଶ୍ନୋତ୍ତର ପର୍ଯ୍ୟାୟକୁ ଯିବା ଆଉ ସେଇଥିରେ ଜଣା ପଡିବ ତୁମେ କେତେ ବୁଝିଛ। ବହୁତ ସହଜ ସୁନ୍ଦର ପ୍ରଶ୍ନ ଗୁଡ଼ିଏ ଦିଆହେଇଛି, ବେଶୀ ପ୍ରଶ୍ନ ଗୁଡ଼ିଏ ବି ନାହିଁ। ଦେଖିବା, ତମେ ମାନେ ସ୍ଥିର ହେଇଯାଅ ଟିକେ ଆଉ ପ୍ରଶ୍ନକୁ ବୁଝିବ, ତାପରେ ଉତ୍ତର ଦେବାକୁ ଚେଷ୍ଟା କରିବ। ଅତି ସହଜ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, କେଉଁ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? ପଦ୍ମ ଅନ୍ତରରେ ବା ହୃଦୟରେ କେଉଁ କେଉଁ ରସ ରହିଛି? ଏଇଟା ପ୍ରଥମ ପଦରେ ଥିଲା। କିଏ କହିପାରିବ? ହାତ ଉଠାଅ, ଦେଖିବା। ହାତ ତ ବହୁତ ଜୋରେ ଉଠୁଛି। ଉଠୁଛି, ଉଠୁ ନାହିଁ କହିବା କଥା, ଉଠୁଛି କହିଦେଲି। କିଏ କହିପାରିବ ପଦ୍ମ ଅନ୍ତରରେ କେଉଁ ରସ ରହିଛି? Village high school ବୁଝିବା। ହଁ, ସ୍ନେହ, କରୁଣା।
ସ୍ନେହ, କରୁଣା।
ଆଉ ଗୋଟେ ଅଛି। ବଢିଆ କହୁଛ, ବଢିଆ କହୁଛ।
କରୁଣା, ଭକ୍ତି।
ଭେରି ଗୁଡ, ବଢିଆ, ବସିଯାଅ। ପଦ୍ମ ଅନ୍ତରରେ ସ୍ନେହ, କରୁଣା ଆଉ ଭକ୍ତିର ରସ ପରିପୂର୍ଣ୍ଣ ହେଇ ରହିଛି। ବଢିଆ। ସେକେଣ୍ଡ ପ୍ରଶ୍ନଟି ରହିଛି, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଇଛି? ଶରୀରର ବିଭିନ୍ନ ଅଙ୍ଗକୁ ପଦ୍ମ ସହିତ ତୁଳନା କରାଯାଇଛି ଆଉ ସେଭଳି ନାଁ ଗୁଡାକ ବି ଦିଆ ହୁଏ। ତାହେଲେ ସେଇ ଅଙ୍ଗ ଗୁଡିକ କଣ? କିଏ କହିବ? ଆଉ କିଏ କହିବେ ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡିକ ତୁଳନା କରାଯାଏ? ଏବେ ତ ପଢେଇଲି ନା। ହଁ, ହାତ ଉଠୁଛି, କୁହ କୁହ।
ହାତ, ପଦ୍ମ, ନୟନ।
ହାତ ହବ, ହାତ,
ପାଦ, ନୟନ।
ଭେରି ଗୁଡ, ବଢିଆ ବଢିଆ, ବସି ପଡ। ହେଲା, ହାତ, ପାଦ, ନୟନ। ଆଚ୍ଛା, ବସ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସତ୍ୟ, ଶିବ, ସୁନ୍ଦର କିଏ?
ପରମେଶ୍ୱର ହିଁ ସତ୍ୟ, ଶିବ, ସୁନ୍ଦର ଅଟନ୍ତି।
ବଢିଆ, ବହୁତ ସୁନ୍ଦର।
ପରମେଶ୍ୱର ହିଁ।
ହଁ, ପରମେଶ୍ୱର ହିଁ
ସତ୍ୟ, ଶିବ, ସୁନ୍ଦର।
ସତ୍ୟ, ଶିବ, ସୁନ୍ଦର। ବଢିଆ ବଢିଆ, ଠିକ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ସର୍ବଶୋଭାର ମିଳନ ସ୍ଥଳ ବୋଲି କାହାକୁ କୁହାଯାଇଛି?
କବି ସର୍ବଶୋଭାର।
ସବୁ ଶୋଭା। ବଢିଆ ବଢିଆ ବୁଝିଛ। ସବୁ ଶୋଭାର ମିଳନ, ହଁ, ପଦ୍ମକୁ କୁହାଯାଇଛି। ଠିକ ଅଛି। ଆଚ୍ଛା, ଏଇ ତାପରେ କ୍ୱେଶ୍ଚିନ୍ ଟା ଟିକେ ଧ୍ୟାନ ଦେଇ ଶୁଣିବ। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? କାହାକୁ କହୁଛନ୍ତି ଯେ ମତେ ଆଶିଷ ଦେ, ମୁଁ ତୋ ଭଳିଆ ହେବି? ସେ କିଏ? କାହାକୁ କହିପାରିବ? କାହାଠାରୁ ଆଶୀର୍ବାଦ ମାଗିଛନ୍ତି? କିଏ କହିବ?
ପଦ୍ମକୁ।
ହଁ, ପଦ୍ମକୁ।
ପଦ୍ମକୁ।
ହଁ, ପଦ୍ମକୁ। ଭେରି ଗୁଡ, ବଢିଆ, ବସ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ତୋ ପରି ଶୁଭ୍ର ହେବି। କ୍ୱେଶ୍ଚିନ୍ ଟା ଭଲ କି ଶୁଣ। ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? କହିଲେ ତୋ ଭଳିଆ ମୁଁ ଶୁଭ୍ର ହେବି। କବି ମଧୁସୂଦନ ରାଓ କହିଲେ ତୋ ପରି ମୁଁ ଶୁଭ୍ର ହେବି। ପଦ୍ମ। ଭେରି ଗୁଡ, ବଢିଆ, ଠିକ ଅଛି। ହଁ, ଠିକ ଉତ୍ତର।
ପଦ୍ମ।
ହଁ, ପଦ୍ମକୁ ସେ କହିଲେ ତୋ ଭଳିଆ ମୁଁ ଶୁଭ୍ର ହେବି, ମତେ ସେ ଆଶୀର୍ବାଦ ଦିଅ। ଆଚ୍ଛା, ହଁ, ଏ କ୍ଷୁଦ୍ର ଉତ୍ତରମୂଳକର ଲାଷ୍ଟ କ୍ୱେଶ୍ଚିନ୍, କବି କେଉଁ ପଙ୍କରେ ମଳିନ ହୋଇ ପଡିଛନ୍ତି ବୋଲି କହିଲେ? କେଉଁ ପଙ୍କରେ ମଳିନ ହେଇଛନ୍ତି ସେ? ତମକୁ ଉତ୍ତର ଗୁଡାକ ମୁଁ କହିବାକୁ ପଡିବ, ମାନେ ଜାଣିବାକୁ ହେଲେ ତମକୁ ଟିକେ କବିତାଟି ମନେ ରଖିବାକୁ ହବ, ତାହେଲେ ଯେ ହେଇପାରିବ ସେଇଟା, କାରଣ ପ୍ରତ୍ୟେକ ଧାଡିରେ ହିଁ ଉତ୍ତର ରହିଛି। କବି କେଉଁ ପଙ୍କରେ ମଳିନ ହୋଇ ପଡିଛନ୍ତି ବୋଲି କହିଛନ୍ତି? ପାପ ପଙ୍କ। ଭେରି ଗୁଡ, ବଢିଆ ବଢିଆ, ସୁନ୍ଦର। ଆଚ୍ଛା,
ପାପ ପଙ୍କ।
ହଁ, ପାପ ପଙ୍କ। କବି ପାପ ପଙ୍କରେ ବା କବିଙ୍କ ଭାଷାରେ କଳୁଷ ପଙ୍କ ଲେଖା ହେଇଛି, କଳୁଷ ପଙ୍କରେ ମଳିନ ହୋଇ ପଡିଛନ୍ତି। ସୁନ୍ଦର ଉତ୍ତର, ବଢିଆ, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ବିପରୀତାର୍ଥ ବୋଧକ ଶବ୍ଦ ଅତି ସହଜ ଦିଆହେଇଛି, ତୁମେ ବହୁବାର ଏସବୁ ଶବ୍ଦକୁ ପାଇଥିବ।
ଗୋଟେ ହେଲା ଅମୃତ। ଅମୃତର ବିପରୀତାର୍ଥ ବୋଧକ ଶବ୍ଦ କଣ ହବ? High school, Sargipali high school. ଅମୃତର ବିପରୀତାର୍ଥ ବୋଧକ ଶବ୍ଦ?
ବିଷ।
ହଁ, ବିଷ। ହଁ, ଟିକେ ଲାଉଡଲି କହିବ। ଆଉ ଥରେ କହିଦିଅ।
ବିଷ।
ହଁ, ବିଷ, ଠିକ ଅଛି। ତାପରେ ଅଛି ଆନନ୍ଦ। ଆନନ୍ଦର କଣ ହବ ବିପରୀତାର୍ଥ ବୋଧକ ଶବ୍ଦ? ଆନନ୍ଦର? ସର୍ଗିପାଲି ହାଇସ୍କୁଲ। ଆନନ୍ଦର କଣ ହବ ବିପରୀତ ଅର୍ଥବୋଧକ ଶବ୍ଦ? ଆନନ୍ଦର ହବ।
ନିରାନନ୍ଦ।
ହଁ, ନିରାନନ୍ଦ ହବ।
ନିରାନନ୍ଦ।
ବିଷାଦ ବି। ହଁ, ନିରାନନ୍ଦ, ଠିକ ଅଛି। ଆଉ ବିଷାଦ ବି ହବ, ଠିକ ଅଛି। ପବିତ୍ର, ନେକ୍ସଟ ୱାର୍ଡ ହେଲା ପବିତ୍ର। ପବିତ୍ରର ବିପରୀତ ଅର୍ଥବୋଧକ ଶବ୍ଦ କଣ? ପବିତ୍ର। ହାତ ବହୁତ ଉଠୁଛି। ସେ ମାଇକ୍ରୋଫୋନ କାମ। ବିଏସ୍ ହାଇସ୍କୁଲ। ହଁ, ବିଏସ୍ ହାଇସ୍କୁଲ, ବହୁତ ସୁନ୍ଦର। ସମସ୍ତଙ୍କର ହାତ ଉଠି ଯାଇଛି, ବହୁତ ବଢିଆ। ଯିଏ ହେଲେ କହିଦିଅ, କୁହ। BS high school.
ଅପବିତ୍ର।
ହଁ, ଭେରି ଗୁଡ ପୁଅ, ଭେରି ଗୁଡ। ତାପରେ ଲାଷ୍ଟ ବିପରୀତ ଅର୍ଥବୋଧକ ଶବ୍ଦର ପର୍ଯ୍ୟାୟରେ ଅଛି ପୁଣ୍ୟ। ପୁଣ୍ୟର? ହଁ, ବିଏସ୍ ହାଇସ୍କୁଲ। ପୁଣ୍ୟର କଣ ହବ ବିପରୀତ ଅର୍ଥବୋଧକ ଶବ୍ଦ?
ପାପ।
ହଁ, ପାପ, ଠିକ ଅଛି।
ପାପ।
ହଁ, ପୁଣ୍ୟର ପାପ ହବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ଫାର୍ଷ୍ଟ ପଦ ମୁଁ କହିଦଉଛି। ଯଦି ବି ତୁମେ ଆନ୍ସର ପାଉନ, ଫାର୍ଷ୍ଟ ପଦରୁ ତୁମେ ଖୋଜିକି ବି କହିପାରିବ, କିଛି ଅସୁବିଧା ନାହିଁ। ସ୍ନେହ, କରୁଣା, ଭକ୍ତି ଡ୍ୟାସ ରସ। କଣ ହବ? ସ୍ନେହ, ହଁ।
ପବିତ୍ର ରସ।
ଆଚ୍ଛା, ପବିତ୍ର ରସ। ସ୍ନେହ, କରୁଣା, ଭକ୍ତି, ପବିତ୍ର ରସ। ପୁରିଛି ତୋ ଡ୍ୟାସ ରେ ତାମ ରସ। ହଁ, କଣ ହବ?
ଅନ୍ତର।
ହଁ, ଅନ୍ତର। ନହେଲେ କାହୁଁ ତୋର ଡ୍ୟାସ ମନ। ସେଇ ପଦରେ ଅଛି।
ଦର୍ଶନ।
ହଁ, ଦର୍ଶନେ।
ଦର୍ଶନ।
ଦର୍ଶନେ, ଦର୍ଶନେ ମନ। ବିମଳ ଡ୍ୟାସ ହୁଏ ମଗନ।
ପ୍ରେମ ରସ।
ହଁ, ବିମଳ।
ପ୍ରେମ ରସ।
ପ୍ରେମ ରସେ। ହଁ, ପ୍ରେମ ରସ। ଭେରି ଗୁଡ, ବଢିଆ, ସୁନ୍ଦର। ଆଉ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଗଦ୍ୟ ରୂପ ଲେଖ। ସବୁବେଳେ ପୋଏଟ୍ରିରେ ଏଇ କ୍ୱେଶ୍ଚିନ୍ ଟା ଆସେ ପ୍ରାୟ ଗଦ୍ୟ ରୂପ ଲେଖିବା ପାଇଁ। ଦର୍ଶନ କଣ ହବ? ଦର୍ଶନ ଗଦ୍ୟ ରୂପ। ଛଟନପାଲି ହାଇସ୍କୁଲ, ଗଦ୍ୟ ରୂପ ଦର୍ଶନ। ଛଟନପାଲି ହାଇସ୍କୁଲ।
ଦର୍ଶନ।
ଦର୍ଶନ, ଗୁଡ।
ଦର୍ଶନ।
ହଁ, ଦର୍ଶନ, ଠିକ ଅଛି। ଦର୍ଶନର ଦର୍ଶନ ହବ। ମଗନ, ମଗନର?
ମଗ୍ନ, ମଗ୍ନ, ମଗ୍ନ।
ବଢିଆ, ସୁନ୍ଦର। ମଗ୍ନ, ମଗ୍ନ ହବ। ତାପରେ ସପନ।
ସ୍ୱପ୍ନ।
ସପନର କଣ? ସପନର?
ସ୍ୱପ୍ନ।
ସପନ, ସ୍ୱପ୍ନ। ହଁ, ତମେ ଠିକ କହୁଛ, ପ୍ରନାଉନ୍ସିଏସନ ଟିକେ ଭୁଲ ହଉଛି। ସ୍ୱପ୍ନ। ଆଚ୍ଛା, ଠିକ ଅଛି। ଏବେ ତ ଆମର ଲେସନ ଟା ସରିଗଲା। ତମକୁ ଗୋଟେ କାମ କରିବ, ଭକ୍ତ କବି ମଧୁସୂଦନ ରାଓଙ୍କର ଆଉ ଯାହା ବି ଲେଖା ଅଛି ସେଗୁଡିକ ତୁମେ ସଂଗ୍ରହ କରିବ ଆଉ ପଢିବ। ଛୋଟରୁ ବଡ ଯାହା ବି ଅଛି, କବିତା ବହି ରହିଛି ତାଙ୍କର, ବିଭିନ୍ନ ଛୋଟ ଛୋଟ ବହି ରହିଛି, କବିତା ପୁସ୍ତକ ଗୁଡାକ ମଧ୍ୟ ଅଛି। ତୁମେ ଲାଇବ୍ରେରୀରେ ତ ବହୁତ ବହି ଆସିଛି, ତୁମେ ସେଥିରୁ ଖୋଜିବ ଆଉ ସଂଗ୍ରହ କରିବ ଆଉ ପଢିବ। Thank you.